ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଏଇ ଦୀପାବଳିରେ ତୁମ ଜୀବନକୁ ଦୀପ ପରି ଉଜ୍ଜଳ କର। ସନ୍ତାନ, ଯାହା ଦୁଃଖ କଷ୍ଟ ଯନ୍ତ୍ରଣା ଥିଲା ସବୁ ମନରେ ଭାବ, ମୋର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଛି। ଏଇ ଦୀପାବଳିରୁ ହିଁ ମୋ ଜୀବନ ଆରମ୍ଭ କରିବି, ଗୋଟେ ନୂଆ ଜୀବନ ଆରମ୍ଭ କରିବି। ସବୁବେଳେ ଭଲ କର୍ମ କରିବି, ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବି। ଯେତେ କଷ୍ଟ ଆସିଲେ ବି ମୁଁ ସବୁ କଷ୍ଟକୁ ସାମ୍ନା କରିପାରିବି, କାହିଁକି ନା ମୋ ବାବା, ମୋ ସାଇ ମୋ ସହିତ ଅଛନ୍ତି। ଯେତେ ବାଧାବିଘ୍ନ ଆସିଲେ ବି ମୋର କିଛି ଅସୁବିଧା ହେବନି। ମୁଁ ଦୀପ ପରି ନିଶ୍ଚୟ ଉଜ୍ଜଳ ହେବି। ସନ୍ତାନ, ତୁମ ମନର ଭଲ ଭାବନା ହିଁ ତୁମକୁ ଜୀବନରେ ଉନ୍ନତି ପଥରେ ଅଗ୍ରସର କରିବ। ତୁମେ ଜୀବନରେ ଉନ୍ନତି କରିପାରିବ। ତୁମେ ଲୋକଙ୍କୁ ଦେଖେଇ ପାରିବ ଯେ ତୁମେ ଦୁର୍ବଳ ନୁହଁ, ତୁମେ ବହୁତ ଶକ୍ତିଶାଳୀ। ଯେଉଁମାନେ ତୁମକୁ ଛୋଟ କରି କହୁଥିଲେ, ଅଣଦେଖା କରୁଥିଲେ, ମିଛରେ ବି ତୁମ ନାଁରେ ବହୁତ ଉପହାସ କରୁଥିଲେ, ସେମାନେ ବି ଦେଖିବେ ସନ୍ତାନ, ଯଦି ତୁମେ ଚୁପ୍ ହେଇକି ବସିବ, କିଛି ନ କରି କାନ୍ଦିବ, ତାହେଲେ ସେମାନେ ତ ଆହୁରି ହସିବେ। ସନ୍ତାନ, ତୁମ ବାବା ଯେମିତି ପାଣିରେ ଦୀପ ଜଳେଇଥିଲେ, ସବୁ ଈଶ୍ୱରଙ୍କ ଇଚ୍ଛା ସନ୍ତାନ। ସେଥିଲାଗି କହୁଛି, ବିଶ୍ୱାସରେ ସବୁ ଜିନିଷ ହେଇଥାଏ। ତୁମର ଯଦି ମୋ ଉପରେ ସେତିକି ଦୃଢ଼ ବିଶ୍ୱାସ ଥିବ, ତୁମେ ମଧ୍ୟ ପାଣିରେ ଦୀପ ଜଳେଇ ପାରିବ ସନ୍ତାନ। ତୁମେ ନିଜକୁ ସେତିକି ଶକ୍ତିଶାଳୀ କର, ଯେମିତି ଭାବ ଈଶ୍ୱର ମୋ ସହିତ ଅଛନ୍ତି, ମୋର ଯିଏ ଯେତେ ଚାହିଁଲେ ବି କୌଣସି ପ୍ରକାର କିଛି ବି କ୍ଷତି କରିପାରିବନି। ସନ୍ତାନ, ସେ ମଣିଷ ପାଇଁ କାହିଁକି ଆଖିରୁ ଲୁହ ଗଡ଼ଉଛ, ଯିଏ ପ୍ରତିଟି ମୁହୂର୍ତ୍ତରେ ତୁମକୁ ନୀଚା ଦେଖେଇଛି, ଛୋଟ କରି କହିଛି, ସମସ୍ତଙ୍କ ପାଖରେ ଅପମାନିତ କରିଛି, ଆଉ ଏବେ କହୁଛି ସେ ତୁମ ପାଇଁ ସବୁ କିଛି କରୁଛି। ସନ୍ତାନ, ସିଏ କରୁନି, ସେଇଟା ତୁମ ବାବା ଦ୍ୱାରା ହେଉଛି। ତୁମେ କୁହ ସନ୍ତାନ, ଯେଉଁ ମଣିଷ ଏତେ କଷ୍ଟ ଯନ୍ତ୍ରଣା ଦେଇ ତୁମକୁ ଏତେ ଲୋକଙ୍କ ପାଖରେ ଛୋଟ କଲା, ଆଜି କ'ଣ ସିଏ ତୁମ ପାଇଁ ଭଲ ହେଇଗଲା? ସନ୍ତାନ, ସବୁ ତୁମ ବାବା ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ତୁମର କେହି କିଛି କ୍ଷତି କରିପାରିବେନି। ଯେଉଁ ମଣିଷ ତୁମକୁ କଷ୍ଟ ଦେଉଥିଲା, ଏବେ ସିଏ ତୁମକୁ ସାହାଯ୍ୟ କରୁଛି। ସବୁ ମୋ ପାଇଁ ସମ୍ଭବ ହେଉଛି। ସିଏ ଚାହିଁଲେ ବି ତୁମକୁ ଦୁଃଖ ଦେଇପାରିବନି ସନ୍ତାନ। ତୁମେ ତୁମର କର୍ମ କର, ତୁମେ କେବେ ଭାଙ୍ଗି ପଡ଼ନି। ଆଜି ଦୀପାବଳି ବହୁତ ବଡ଼ ଦିନ। ତୁମ ବାବାଙ୍କ ପାଇଁ ତୁମେ କ'ଣ କ୍ଷୀରି କରିବନି ସନ୍ତାନ? ଦୀପ ଲଗେଇବନି? କ'ଣ ଭୁଲିଗଲ ସନ୍ତାନ? ଆଜି ବହୁତ ବଡ଼ ଦିନ। ତୁମ ବାବା ପାଇଁ ତୁମେ ସବୁ କରିବ, ଆଉ ମୋର ସାଇ ସଚରିତ୍ର ବି ନିଶ୍ଚୟ ପାଠ କରିବ ସନ୍ତାନ। ଆଉ ମୁଣ୍ଡରେ କିଛି କଥା ପୁରାଅନି। ତୁମର ସମସ୍ତ ଅସୁବିଧାକୁ ମୁଁ ଦୂର କରିସାରିଛି ଏହି ଦୀପାବଳିରେ ସନ୍ତାନ। ଆଉ ଯେଉଁ ମଣିଷ ଭାବୁଛି ସେ ନିଜକୁ ନିଜ ମହାନ, ବହୁତ ବଡ଼, ତୁମେ ତା ପ୍ରତି ଧ୍ୟାନ ଦିଅନି। ତୁମେ ତୁମର କର୍ତ୍ତବ୍ୟକୁ ଠିକ୍ ଭାବରେ କର ଆଉ ମୋ ଉପରେ ଭରସା ରଖ।